ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ଗ୍ରାମ ରୋଜଗାର ସେବକ ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଗ୍ରାମ ରୋଜଗାର ସେବକ ସଂଘ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘର ଆଗରେ ବିକ୍ଷୋଭ କରିବା ସହିତ ଘେରାଉ କରିଛନ୍ତି। ଏଥିରେ ଶତାଧିକ ଶିକ୍ଷକ ସଂଘ ସାମିଲ ହୋଇଛି। ବିଭିନ୍ନ ଦାବି ନେଇ ଅନେକ କର୍ମଚାରୀ ସଂଗଠନ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି।
ଗ୍ରାମ ରୋଜଗାର ସେବକମାନେ ଦୀର୍ଘ 10 ବର୍ଷ ହେଲାଣି 6234 ପଞ୍ଚାୟତରେ କାର୍ଯ୍ୟରତ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ନିୟମିତକରଣ କରିବା ପାଇଁ କୌଣସି ପଦକ୍ଷେପ ସରକାର ନେଇନାହାନ୍ତି, ଯେଉଁଥିପାଇଁ କି ବାଧ୍ୟ ହୋଇକରି ଗତ 26 ତାରିଖରୁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଜାରି ରହିଛି। ଆମେ ସେଇଥିପାଇଁ ଆଜି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆସିଛୁ ଯେ ଆମର ଏ ମେମୋରାଣ୍ଡମ୍ ମନ୍ତ୍ରୀଙ୍କ ଜରିଆରେ ଆମେ ଦବୁ, ଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ଏବଂ ସେ ଜାଣନ୍ତୁ ଯେ ପ୍ରକୃତରେ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ସବୁ ବିଭାଗର କାର୍ଯ୍ୟକ୍ରମକୁ ପ୍ରକୃତରେ ଗାଁର ଲୋକଙ୍କ ପାଖରେ ଯିଏ ସୁଚାରୁ ରୂପେ ପହଞ୍ଚଉଛି ସିଏ କେତେ ନିର୍ଯାତିତ ଆଉ ଅବହେଳିତ ଅବସ୍ଥାରେ ଅଛି, ସେ କଥା ମୁଖ୍ୟମନ୍ତ୍ରୀ ନିଜେ ଉପଲବ୍ଧି କରନ୍ତୁ ଏବଂ ପିଲାଙ୍କର ଦାବି ପୂରଣ।